ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଦିନରେ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ଏଇ ଭିଡ଼ିଓଟିଏ। ବହୁତ ବହୁତ କିଛି ଅଛି କହିବା ପାଇଁ, କିନ୍ତୁ ଏତେ ଗୁଡ଼ାଏ ସ୍ୱପ୍ନ, ଏତେ ଗୁଡ଼ାଏ କଥା କେମିତି ଯେ କହିବି, କେଉଁଠୁ କହିବି, ତାର କିଛି ସଠିକ୍ ନିର୍ଦ୍ଧାରଣ କରିପାରୁନାହିଁ। କିନ୍ତୁ ଆଜି ବଡ଼ ଖୁସିର ଦିନ ଯେ ଆଜିର ଦିନରେ ଏ ଭାରତବର୍ଷକୁ ଜଣେ ମହାନ ମହାପୁରୁଷଙ୍କର ଜନ୍ମ ହୋଇଥିଲା, ଯେଉଁଥିରେ ଯାହାରି ପାଇଁ ଭାରତ କାହିଁକି ସାରା ବିଶ୍ୱ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ବାବା ସାହେବଙ୍କ ପରବର୍ତ୍ତୀ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ବାବା ସାହେବଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଆଜି ପୃଥିବୀର କୋଣ ଅନୁକୋଣରେ ବି ମିଳିବା କଷ୍ଟସାଧ୍ୟ ହୋଇପଡ଼ିଛି। ପ୍ରକୃତରେ ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ତାଙ୍କ ବ୍ୟକ୍ତିତ୍ୱକୁ ଆଲୋଚନା କରିବା ଅର୍ଥ ନିଜକୁ ମୂର୍ଖାମିର ପରିଚୟ ଦେବା। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ଭାରତର ବ୍ୟବସ୍ଥା, ବର୍ଣ୍ଣ ବ୍ୟବସ୍ଥାରୁ ଏବଂ ବର୍ଣ୍ଣ ବ୍ୟବସ୍ଥା ଯୋଗୁଁ ପ୍ରପୀଡ଼ିତ ହୋଇ ମଧ୍ୟ ସେ ବିଶ୍ୱବାସୀକୁ ଏମିତି ଏକ ଅସ୍ତ୍ର, ଏମିତି ଏକ ନିର୍ଦ୍ଦେଶ, ଏମିତି ଏକ ନିଷ୍ଠା ଓ କର୍ତ୍ତବ୍ୟ ନିଷ୍ଠାର ଛାପ ଛାଡ଼ିକି ଯାଇଛନ୍ତି, ତାହା ମଧ୍ୟ ପୃଥିବୀ ଇତିହାସର ପ୍ରଥମ। ଇତିହାସରେ ବହୁତ ଜ୍ଞାନୀ ମାନୀ ଗୁଣୀ ବ୍ୟକ୍ତି ଆମେ ଦେଖିଥାଉ, ତାଙ୍କର ବିଷୟରେ ପଢ଼ିଥାଉ, କିନ୍ତୁ ବୋଧହୁଏ ସେଇମାନଙ୍କ ମଧ୍ୟରେ ଏ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବା ସାହେବଙ୍କର ଚିନ୍ତାଧାରା ଆଜି ଆମ ସମସ୍ତଙ୍କୁ ଏକ ପ୍ରେରଣାର ଉତ୍ସ ହେବା ଦରକାର। ଆଜିର ଏଇ ସମୟରେ ନିଜର ପରିବାରକୁ ଆମେ ଠିକ୍ସେ କେମିତି ସଜାଡ଼ିବା ତାହା ବି ନିର୍ଦ୍ଧାରଣ କରିପାରିବା କଷ୍ଟକର ହୋଇପଡ଼େ। କିନ୍ତୁ ଏତେ ନିର୍ଯାତନା, ଏତେ ଯାତନା ସହି ନିସ୍ୱାର୍ଥପର ଭାବରେ ଜଣେ ବ୍ୟକ୍ତି ସାରା ବିଶ୍ୱକୁ ଯେଉଁ ଆଲୋକ ପ୍ରଦାନ କରି ଯାଇଛନ୍ତି, ତାହା ପୃଥିବୀ ବଞ୍ଚିଥିବା ପର୍ଯ୍ୟନ୍ତ, ପୃଥିବୀରେ ସମସ୍ତ ଜୀବ ଥିବା ପର୍ଯ୍ୟନ୍ତ ବୋଧହୁଏ ଉପଲବ୍ଧି ହେଉଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏ ଭାରତବର୍ଷରେ ଏ ବ୍ୟବସ୍ଥା ଫଳରେ କିଛି ଲୋକ ନିଜକୁ ବଡ଼ ଜାତିର ମଣିଷ ହିସାବରେ ଅଭିହିତ କରିବା ସହିତ ବାବା ସାହେବଙ୍କର ଗୁଣଗାରିମାକୁ ନିଷ୍କ୍ରିୟ କରିଦେବାରେ ଲାଗି ପଡ଼ିଛନ୍ତି। ତାଙ୍କର ଗୁଣଗାରିମାକୁ ବଖାଣିବା ପରିବର୍ତ୍ତେ କିଛି ଲୋକ ସେ କେଉଁ ଜାତିରେ ଜନ୍ମ ଗ୍ରହଣ କରିଥିଲେ ତାର ଉଦ୍ଦେଶ୍ୟରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ଏହା ଏକ ଲଜ୍ଜାଜନକ କଥା କହିଲେ ଅତ୍ୟୁକ୍ତି ହେବ। ଆଜି ବାବା ସାହେବଙ୍କର ଏହି ଜନ୍ମତିଥି ଉତ୍ସବରେ ସମସ୍ତ ମୂଳ ନିବାସୀ ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରଥମେ ସ୍ୱାଦରେ ଅଭିନନ୍ଦନ ଜଣାଉଛି। ଯଦି ପ୍ରକୃତରେ ବାବା ସାହେବଙ୍କର ଆପଣମାନେ ଅନୁଗାମୀ ହୋଇଥିବେ, କିଛି ନହେଲେ ଆଜିର ଦିନରେ ଆମେ ତାଙ୍କ ପଥ ଅନୁସରଣ କରିବା ନିହାତି ଆବଶ୍ୟକ। ସେ ଯେଉଁ 22 ପ୍ରତିଜ୍ଞା କଥା କହୁଥିଲେ, ସେଇ 22 ପ୍ରତିଜ୍ଞା ଉପରେ ଆମ୍ଭମାନଙ୍କୁ ଚାଲିବା ପାଇଁ ରାସ୍ତା ତିଆରି କରିବା ସବୁ ଭାରତବାସୀଙ୍କର କର୍ତ୍ତବ୍ୟ ହେବା ଉଚିତ। ଏପରି ଏକ ନିସ୍ୱାର୍ଥପର ଭାବନା ନେଇ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଭାରତର ଗଣତନ୍ତ୍ରକୁ ଯେଉଁ ସମ୍ବିଧାନ ଅର୍ପଣ କରିଥିଲେ, ତାହା ପୃଥିବୀରେ ବିରଳ ଥିଲା। ଏତେ ଜ୍ଞାନ, ଏତେ ଗୁଣ ବଖାଣିବାକୁ ହେଲେ, ତାଙ୍କ ଜୀବନକୁ ବଖାଣିବାକୁ ହେଲେ ପ୍ରକୃତରେ ସାରା ବିଶ୍ୱର ଯେତେ ଉତ୍ପାଦନ ହେଉଥିବା କାଗଜ ପେପର ମଧ୍ୟ ସରିଯିବ, ହେଲେ ତାଙ୍କ ଜୀବନକୁ ବଖାଣିବାର ଯେଉଁ କାହାଣୀ ସିଏ ସମାପ୍ତ ହେବ ନାହିଁ। ତଥାପି ଆଜି କିଛି ଲୋକ ତାଙ୍କୁ ଦଳିତର ନେତା ହିସାବରେ ଅଭିହିତ କରିଥାନ୍ତି। ଯେଉଁ ବ୍ୟବସ୍ଥା, ଯେଉଁ କଠୋରତା ଦେଇ ସେ ନିସ୍ୱାର୍ଥପର ଭାବରେ ଏଭଳି ଏକ ସମ୍ବିଧାନ ଆମମାନଙ୍କୁ ପ୍ରଦାନ କରି ଯାଇଛନ୍ତି, ତାହା ବାସ୍ତବରେ ଅବିସ୍ମରଣୀୟ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ବ୍ୟବସ୍ଥା ବିରୁଦ୍ଧରେ ସିଏ ସଂଗ୍ରାମ କରିଚାଲିଥିଲେ, ଆଜି ପର୍ଯ୍ୟନ୍ତ ବି ସେ ବ୍ୟବସ୍ଥା ଆମ ସମାଜରୁ ଦୂରୀଭୂତ ହୋଇପାରିଲା ନାହିଁ। ସେଥିପାଇଁ ବୋଧହୁଏ ମୁଁ ଆମ ସମସ୍ତଙ୍କୁ ଦାୟୀ କରିବି। ଆମେ ସମସ୍ତେ ବାବା ସାହେବଙ୍କର ନାମ ତ ନେଉଛେ, କିନ୍ତୁ ସେ ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞା ବିଷୟରେ ଆମେ ଚାଲିବା ପାଇଁ କୁଣ୍ଠାବୋଧ ଅନୁଭବ କରୁଛେ, କଷ୍ଟ ଅନୁଭବ କରୁଛେ। ତେଣୁ ଆଜିର ଦିନରେ ଆମ ସମସ୍ତଙ୍କର ଶପଥ ନେବା ଉଚିତ, ସମସ୍ତେ ବାବା ସାହେବଙ୍କର ତିଆରି କରିଥିବା ପଥ କେମିତି ପଥରେ ସମସ୍ତେ ଚାଲିବା ଏବଂ ପୁଣି ଭାରତବର୍ଷକୁ ଏକ ନୂତନ ଭାବରେ ଗଢ଼ି ତୋଳିବା, ଏହା ସମସ୍ତଙ୍କର ପ୍ରଚେଷ୍ଟା ହେବା ଦରକାର। ବାବା ସାହେବଙ୍କ ପୂର୍ବରୁ ବି ନେତା ଥିଲେ, ପରେ ବି ନେତା ଭାରତବର୍ଷରେ ଆଜି ବି ଅଛନ୍ତି। କିନ୍ତୁ ଯେଉଁ ଅଧିକାର ବଳରେ କିଛି ଲୋକ ଭାରତର ବାଗଡୋର ସମ୍ଭାଳିବା ପାଇଁ ଚାବିକାଠି ହାସଲ କରିଛନ୍ତି ବା ଅଧିକାର ହାସଲ କରିଛନ୍ତି, ସେମାନେ ବାବା ସାହେବଙ୍କର ନୀତି ଆଦର୍ଶକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। କିଭଳି ଭାବରେ ସେ ନିଜ ଦେଶ ପାଇଁ, ନିଜ ସମ୍ବିଧାନକୁ ତିଆରି କରିବା ପାଇଁ, ଦେଶର ଗଣତନ୍ତ୍ରକୁ ମଜବୁତ କରିବା ପାଇଁ, ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସେ ନିଜ ପରିବାରକୁ ମଧ୍ୟ ଭୁଲି ଯାଇଥିଲେ, ତାହା ଆମମାନଙ୍କ ମଧ୍ୟରୁ ସମସ୍ତେ ଉପଲବ୍ଧ କରିବା ଉଚିତ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମମାନଙ୍କ ମଧ୍ୟରୁ ବି ଆଜି ଆମେ ସେଇ ବ୍ରାହ୍ମଣୀ ବ୍ୟବସ୍ଥା ଉପରେ ଜଡ଼ିତ ହୋଇ ରହିଛୁ।
ଆମମାନଙ୍କ ଭିତରୁ ଅନେକ ବାବା ସାହେବଙ୍କର କାହାଣୀ ବା ବାବା ସାହେବ କିଏ ଆଜି ବି ଅଜ୍ଞାତ ହଉ ଜମା ଜାଣିନାହାନ୍ତି। ଇଏ ପ୍ରକୃତରେ ଏହାର କାରଣ ହେଉଛି ଏଇ ଯେଉଁ ବ୍ରାହ୍ମଣୀ ବ୍ୟବସ୍ଥା। କୌଣସି ବ୍ରାହ୍ମଣ ଆମର ଶତ୍ରୁ ନୁହେଁ, କିନ୍ତୁ ବ୍ରାହ୍ମଣ ଦ୍ୱାରା ଲିଖିତ ଯେଉଁ ବ୍ୟବସ୍ଥା ସେ ସମ୍ପୂର୍ଣ୍ଣ ମାନବ ଜାତିର ପାଇଁ କଳଙ୍କ ଏବଂ ଏହି କଳଙ୍କିତ ଅଧ୍ୟାୟକୁ ସମାପ୍ତ କରିବା ପାଇଁ ହେଲେ ଆମ ସମସ୍ତକୁ ବାବା ସାହେବଙ୍କର ବତାଇ ହୋଇ ଯେଉଁ ରାସ୍ତା, ସେ ରାସ୍ତାରେ ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ତାହେଲେ ଅନେକ କଷ୍ଟ, ଅନେକ ସାଧନା ପରେ ଆମେ ସମାଜରେ ସମାନତା ଓ ଭାଇଚାରା ସୃଷ୍ଟି କରିପାରିବା। ଆଜିର ଦିନରେ ବାବା ସାହେବକୁ ଦୁଇ ତୋଡ଼ା ଫୁଲହାର ଏବଂ ଟିକେ ସ୍ମରଣ କରିଦେଲେ ଯେ ବାବା ସାହେବଙ୍କ ପାଇଁ ଏ ଯଥେଷ୍ଟ ଶ୍ରଦ୍ଧାଞ୍ଜଳି ହେବ, ତାହା ଭାବିବା ଠିକ୍ ନୁହେଁ। ବାବା ସାହେବଙ୍କର ସେ ଯେଉଁ ପ୍ରେରଣା ନିଜ ହୃଦୟର ଅନୁଭବ କରିବା ପାଇଁ ଆମକୁ ନିଶ୍ଚିତ ପଡ଼ିବ, ଯେଉଁଥିରେ ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାର ପରିବର୍ତ୍ତନ ହୋଇପାରିବ। ଇଏ ଏକ କଳଙ୍କିତ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଦ୍ୱାରା ମଣିଷ ନିଜର ମୌଳିକ ଅଧିକାରକୁ ହରାଇ ବସେ, ସେ ବ୍ୟବସ୍ଥା ବ୍ୟବସ୍ଥା ନୁହେଁ, ସେ ଏକ ସ୍ୱେଚ୍ଛାଚାରିତ ଶାସନର ରୂପରେଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବି ଭାରତବର୍ଷରେ ଏମିତି କେହି ଗୋଟିଏ ନେତା ନାହିଁ ଯିଏକି ସମାଜ ପାଇଁ କିଛି ଚିନ୍ତା କରିବ, ଦେଶ ପାଇଁ କିଛି କରିବ, ଦେଶର ମଙ୍ଗଳ ପାଇଁ, ଦେଶର ଭବିଷ୍ୟତ ପାଇଁ କିଛି ଆଦର୍ଶ ସୃଷ୍ଟି କରିବ, ସେପରି କିଛି କରିଯିବ ଯିଏକି ଗଲା ପରେ ମଧ୍ୟ ତାକୁ ଲୋକ ମନେ ରଖିବେ। ସେପରି କୌଣସି ନେତା, ମନ୍ତ୍ରୀ ଏବଂ କେହି ବି କାହାରି ପାଖରେ ଦେଖିବାକୁ ମିଳେ ନାହିଁ। ଏହାର କାରଣ ହେଉଛି ମନୁଷ୍ୟ ଧୀରେ ଧୀରେ ସ୍ୱାର୍ଥବାଦୀ ହେବାରେ ଲାଗିଛି ଏବଂ ଯିଏ ହେଉନା କାହିଁକି କେମିତି କଳବଳ କୌଶଳେ ଶାସନର ସତ୍ତାର ଚାବିକାଠି ହାସଲ କରିବ, ସେଥିପାଇଁ ସେ ଉଦ୍ୟମ ଆରମ୍ଭ କରିଦେଇଛି ଏବଂ ଏହି ଉଦ୍ୟମ ସଫଳ ହେଲା ପରେ ସେ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ରାଜକୋଷରୁ ଅର୍ଥ ଲୁଣ୍ଠନ କରିବା ପାଇଁ ଦିନରାତି ଅହରହ ଚେଷ୍ଟା ଚଳାଇଛି। ଏମିତି ଏକ ବିରଳ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ କି ଏକ ମାଇଲଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଏହି ଦିନରେ ଆମେ ସମସ୍ତେ ବାବା ସାହେବଙ୍କର ସେ ଯେଉଁ ସଂକଳ୍ପକୁ କେମିତି ପ୍ରତିପାଦିତ କରିବେ ସେ କଥା ଶପଥ ନେବା କ'ଣ ସବୁ ଭାରତବାସୀ, ସବୁ ମୂଳ ନିବାସୀଙ୍କର କର୍ତ୍ତବ୍ୟ ନୁହେଁ କି? ଆଜି ମୁଁ ସେ IAS OAS ଅଫିସରମାନଙ୍କୁ ଅନୁରୋଧ କରୁଛି, ସେମାନେ ତ ବିଜ୍ଞ ବିଦ୍ୱାନ ଲୋକ, ଯଦି ଗୋଟିଏ ବି ଲୋକ ଚରିତ୍ରବାନ ହେବ, ନିଜ ଚରିତ୍ର ଉପରେ ସମାଜକୁ ଗଢ଼ିବା ପାଇଁ ଚେଷ୍ଟା କରିବ, ତାହେଲେ କୌଣସି ଶକ୍ତି ବି ତାକୁ ଅଟକାଇ ପାରିବେ ନାହିଁ। ତିଆରି କରିବା ବହୁତ କଷ୍ଟ, କିନ୍ତୁ ଖରାପ ହୋଇଯିବା ନିମିଷକ ମଧ୍ୟରେ ହୋଇପାରିବ।
ନିଜକୁ ଜଣେ ସଚ୍ଚୋଟ, ଚରିତ୍ରବାନ ଏବଂ ଦେଶଭକ୍ତ କରି ଗଢ଼ି ତୋଳିବାରେ କେବଳ ଲୋକ ଦେଖାଣିଆ କଥା ଦିପଦ କହିଦେଲେ ହେବ ନାହିଁ। ତଳ ସ୍ତରରେ ସମାଜର କିପରି ମଙ୍ଗଳ ହୋଇପାରିବ, ସମାଜରେ କିପରି ସମାନତା ଆସିବ, ସେଥିପ୍ରତି ଆମେ ସମସ୍ତେ ଚେଷ୍ଟିତ ହେବା ଉଚିତ ଏବଂ ଏହା ହିଁ ବାବାଙ୍କର ପାଇଁ ନିଶ୍ଚିତ ଶ୍ରଦ୍ଧାଞ୍ଜଳି ହେବ। ମୁଁ ମୋର ସମସ୍ତ ଶିକ୍ଷିତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଆଜିର ଦିନରେ ସମାଜର କିଛି ନା କିଛି ଭଲ କରିବା ପାଇଁ ନିଜକୁ ସମର୍ପିତ କରନ୍ତୁ। ତାହା ସହିତ ଦେଶର କିପରି ମଙ୍ଗଳ ହେବ ସେଥିପାଇଁ ସାଧିତ ହୁଅନ୍ତୁ। କିଏ କ'ଣ କଲା ନ କଲା ସେଥିପାଇଁ ତର୍କ ବିତର୍କ ନକରି ନିଜେ କ'ଣ ସମାଜ ପାଇଁ କରିବ ସେଥିପାଇଁ ପ୍ରେରିତ କରନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଆପଣଙ୍କ ଅଞ୍ଚଳରେ ଘଟୁଥିବା ଏଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପ୍ରେରଣ କଲେ ମୁଁ ଆପଣମାନଙ୍କ ଏହି ଚିନ୍ତାଧାରାକୁ ମୋ ଚ୍ୟାନେଲ୍ ମାଧ୍ୟମରେ ବିକଶିତ କରିବା ପାଇଁ ଚେଷ୍ଟା କରିବି। ଜୟ ହିନ୍ଦ, ଜୟ ଭୀମ, ଜୟ ଭାରତ।